ନମସ୍କାର, ମୁଁ ଅମିତା, ଆପଣ ସମସ୍ତଙ୍କୁ ମୋର ସଲଫୁଡ଼ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ମଟର କଚୋଡ଼ି ବା ପୁରୀ କହିପାରିବେ। ଶୀତଦିନରେ ଏହାକୁ ଖାଇବା ବହୁତ ଟେଷ୍ଟି ହୋଇଥାଏ, ବହୁତ ସହଜ ହୋଇଥାଏ ବନାଇବାକୁ। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମଟର କଚୋଡ଼ି ବନାଇବା ପାଇଁ ପ୍ରଥମେ ମଟରର ପୁର ବନାଇବା। ତା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ଗୋଟେ କପ୍ ମଟର ନେଇଛି, ଗୋଟେ ଛୋଟ ଅଦା ନେଇଛି, ଦୁଇଟା କଞ୍ଚା ଲଙ୍କା, ହେଙ୍ଗୁ ଟିକେ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ ମଟରକୁ ସିଝାଇବା ପାଇଁ ଗ୍ୟାସରେ ପ୍ୟାନ୍ ବସେଇଛି। ସେଥିରେ ମଟର ଗୋଟେ କପ୍ ଦେଉଛି, ଗୋଟେ କପ୍ ପାଣି ଦେଉଛି। ପାଣି ଦେବେ ଗୋଟେ କପ୍, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏହାକୁ କଭର କରିକି 4-5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ କଭର ଖୋଲିକି ଦେଖିବା ସିଝିଗଲାଣି କି ନାହିଁ। ଦେଖନ୍ତୁ, ସିଝିଗଲାଣି। ଟିକେ ଟିକେ ପାଣି ଥିବ ଏମିତିକା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମଟର ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ସିଝା ମଟର ଦେଇଦେଉଛି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଦେଇକି ବାଟିଦେବା। ଯଦି ଦରକାର ହୁଏ ତ ସେଥିରେ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ଏମିତିକା ବାଟିବେ, ବେଶୀ ପାଣିଆ କରିବେନି। ଏମିତିକା ବହଳିଆ ବହଳିଆ ବାଟିବେ। ଅଳ୍ପ ଟିକେ ପାଣି ଦେଇକି ବାଟି ପାରିବେ। ଗୋଟେ ପ୍ୟାନ୍ ବସେଇଛି ଗ୍ୟାସରେ। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛୁ। ତେଲ ଗରମ ହେଇଗଲେ ସେଥିରେ ହେଙ୍ଗୁ ପକାଇବା। ତେଲ ଗରମ ହେଇ ଆସିଲାଣି। 1/4 ଟି ସ୍ପୁନ୍ ହେଙ୍ଗୁ ପକାଉଛି। ହେଙ୍ଗୁକୁ ଟିକେ ଭାଜି ନେବା। ହେଙ୍ଗୁ ପକାଇଲେ ବହୁତ ଟେଷ୍ଟି ହୋଇଥାଏ। ଟିକେ ଭାଜି ନେଲା ପରେ ସେଥିରେ ମଟରକୁ ବାଟିକି ରଖିଥିବା ପେଷ୍ଟକୁ ତାକୁ ପକାଇବା। ତାକୁ ପକାଉଛି। ଦେଇକି ତାକୁ ଭଲସେ ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ପାଣି ନ ମରିଥିବ। ତାକୁ ଏମିତିକା ଭଲସେ କଷି ନେବା ଯେତେ ପର୍ଯ୍ୟନ୍ତ ପୁରା ଖଳି ରକମ ହେଇନଥିବ, do ରକମ। ଏବେ ଗ୍ରାଇଣ୍ଡରରେ ଲାଗିକି ରହିଥିଲା, ସେଥିରେ ଟିକେ ପାଣି ମିଶେଇକି ଦେଉଛି। ତାକୁ ଭଲସେ ଏମିତିକା ଘାଣ୍ଟି ନେବା ଯେତେ ପର୍ଯ୍ୟନ୍ତ ପାଣି ନ ମରିଯାଇଛି। ଏମିତିକା ଘାଣ୍ଟୁଥିବେ। ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଉଛି, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ପକାଉଛି। ଭଜା ଜିରା ଗୁଣ୍ଡ ପକାଇବେ, ଭଲ ଟେଷ୍ଟ ଲାଗେ। ଦେଇକି ଏମିତିକା ଭଲସେ ଘାଣ୍ଟିବେ ଯେତେ ପର୍ଯ୍ୟନ୍ତ ଭଲସେ do ରକମ ନ ହେଇଯାଇଛି, ପାଣି ପୁରା ଭଲସେ ନ ମରିଯାଇଛି। ଦେଖନ୍ତୁ, ଏମିତିକା କାଠୁଆ ହେଇଥିବ। ପୁର ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ମଟର ପୁରକୁ କଚୁଡ଼ି, ପରଟା ଆଉ ପୁରୀରେ ଷ୍ଟଫିଂ ଦେଇକି ବନେଇ ପାରିବେ। ଏବେ ଅଟାକୁ ଦଳି ନେବା। ଗୋଟେ କପ୍ ଅଟା ନେଉଛି, ସେଥିରେ ଗୋଟେ କପ୍ ମଇଦା ମିଶାଉଛି। ଆପଣ ଚାହିଁଲେ ଖାଲି ମଇଦାରେ ବି ବନେଇ ପାରିବେ। ଗୋଟେ କପ୍ ଅଟାରେ ଗୋଟେ କପ୍ ମଇଦା ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବେ। 2-3 ଚାମଚ ରିଫାଇନ୍ ତେଲ ଦେଉଛୁ ଖାସ୍ତା ହେବା ପାଇଁ। 2-3 ଚାମଚ ତେଲ ଦେଇକି ଭଲସେ ମିଶାଇ ନେବା। ଭଲସେ ମିଶାଇ ଦେଲା ପରେ ଟିକେ ଟିକେ ପାଣି ଦେଇକି ତାକୁ ଦଳିବା। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ଏମିତିକା ସଫ୍ଟ do ବନେଇବେ। ଟିକେ ଟିକେ ପାଣି ଦେଇକି ତାକୁ ଦଳିବା। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ଗୋଟେ ସଫ୍ଟ do ବନେଇବେ। ଦେଖନ୍ତୁ, ଏମିତିକା ସଫ୍ଟ do ବନେଇବେ। ଏବେ ଅଟାକୁ ଢାଙ୍କିକି ରଖିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି। ଏବେ ଅଟା ଦଳାକୁ ଆଉ ଟିକେ ଚକଟି ଦେବା। ଏବେ ଅଟା ଦଳାକୁ ଛୋଟ ଛୋଟ ଗୁଳା ବନେଇଦେବା କଚୋଡ଼ି ବନେଇବା ପାଇଁ। ଗୋଟେ ଗୁଳାକୁ ନେଇକି ତାକୁ ଗୋଲ କରିନେବା। ଦେଇକି ଆଙ୍ଗୁଳିରେ ଏମିତିକା ଚାପି ଚାପିକା କଟୋରୀ ରକମ ବନେଇଦେବେ। ସେଥିରେ ମଟର ପୁର ଦେଇକି ତାକୁ ମଣ୍ଡା ପିଠା ରକମ ବନ୍ଦ କରିଦେଇକି ତାକୁ ବେଲି ଦେବା ପୁରୀ ରକମର। ଏମିତିକା କଟୋରୀ ରକମ କରିଦେବେ। ଗୋଟେ ବଡ଼ ଚାମଚ ପୁର ଦେଇକି, ଷ୍ଟଫିଂ ପୁର ଦେଇକି, ମଟର ପୁର ଦେଇକି ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଯେମିତିକା ବନାଉଛୁ ସେମିତିକା ବନେଇବେ। ଦେଖନ୍ତୁ, ଏମିତିକା ଚାରିପଟେ ଇଏ କରିକି ବନ୍ଦ କରିଦେବେ। ଦେଇକି ଟିକେ ଅଟା ଦେଇକି ତାକୁ ଛୋଟ ଛୋଟ ପୁରୀ ବନେଇ ଦେବା। ଧୀରେ ଧୀରେ ବେଲିବେ, ବେଶୀ ଜୋର ବନେଇବେନି, ବେଲିବେନି, ଟିକେ ମୋଟା ମୋଟା ବନେଇବେ, ଯେମିତିକା ଫାଟି ନଯାଏ। ଏମିତିକା ଆଉ ସବୁଗୁଡ଼ାକୁ ବେଲି ନେବା। ଦେଖିବେ ଯେମିତିକା ଫାଟି ନଯାଏ ବଲ୍ ବନେଇଲା ବେଳେ, ବେଲିଲା ବେଳେ ଯଦି ଫାଟିଯାଏ, ତାହେଲେ ଛାଣିଲା ବେଳେ ମଟର ପୁର ସବୁ ବାହାରିଯିବ। ଏମିତିକା ସବୁ ଗୁଡ଼ାକୁ କଚୋଡ଼ି ବନେଇ ନେବା। ଦେଖନ୍ତୁ, କଚୋଡ଼ି ରେଡ଼ି ହେଇଗଲା ଛାଣିବା ପାଇଁ। ଏମିତିକା ମୋଟା ମୋଟା ବନେଇବେ କଚୋଡ଼ି। ଦେଖନ୍ତୁ, ଆଗରୁ ତେଲ ବସାଇ ଦେଇଥିଲି, ତେଲ ଗରମ ହେଇ ଆସିଲାଣି। ଏବେ କଚୋଡ଼ି ଗୁଡ଼ାକୁ ଗୋଟି ଗୋଟି କରି ଛାଣି ନେବା। ଥରେ ତେଲ ଗରମ ହେଇଗଲେ ତାକୁ ଲୋ ଫ୍ଲେମ୍ କରିଦେବେ। ଗୋଟି ଗୋଟି କରି ଛାଣିବେ। ଯେତେ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଫ୍ରାଏ କରିଥିବେ। ଗୋଲ୍ଡେନ୍ କଲର୍ ହେଇଗଲେ ଦୁଇ ପଟ ସାଇଡ଼୍ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଟିକେ ଟିକେ ହେଇ ଆସୁଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସବୁ କଚୋଡ଼ିକୁ ସେମିତିକା ଛାଣି ନେବେ। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତିକା ଭାଜିକି ଛାଣି ନେବେ। ସବୁ କଚୋଡ଼ି ଗୁଡ଼ାକୁ ଏମିତିକା କଡ଼ା କରିକି ଛାଣି ନେବେ। ଦେଖନ୍ତୁ, ସବୁ କଚୋଡ଼ି ରେଡ଼ି ହେଇଗଲା, ମଟର କଚୋଡ଼ି। ଦେଖନ୍ତୁ, ମଟର କଚୋଡ଼ି ରେଡ଼ି ହେଇଗଲା। ଏ ମଟର କଚୋଡ଼ି ଦେଖିବାକୁ ଯେତିକି ସୁନ୍ଦର, ସେତିକି ଟେଷ୍ଟି। ଆଶା କରୁଛି ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଦେଖନ୍ତୁ, ଗୋଟେ କଚୋଡ଼ି ଫାଳ କରିକି ଦେଖାଉଛି। ବହୁତ ଗରମ ଅଛି, ଫାଳ କରିକି ଦେଖାଉଛୁ। ଭିତରେ କେମିତିକା ପୁର ଅଛି ମଟରର, କେଡ଼େ ସୁନ୍ଦର, ବହୁତ ଟେଷ୍ଟି ଲାଗେ। ଏଇ କଚୋଡ଼ି ନିହାତି ଥରୁଟିଏ ବନେଇକି ଖାଇବେ, କେମିତିକା ଲାଗିଲା ମୋତେ ଜଣାଇବେ।
ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.